କେଉଁ ମୁଖ୍ୟ ପରାମର୍ଶଦାତା ଚଳାଉଛି? ସଭ୍ୟପଦ ଆଇନ ବିଷୟରେ ପାଠ ପଢ଼ିବା ଆବଶ୍ୟକ। ମୁଁ ଜାଣିଥିଲି କିଛି ହବନି। ସଭ୍ୟପଦ ରଦ୍ଦ ନେଇ କେଉଁ କୋର୍ଟ ଯାଉଛନ୍ତି, ଯାଉନାହାନ୍ତି? ଇଣ୍ଟରନ୍ୟାସନାଲ କୋର୍ଟ ଯିବାକୁ ଚାହିଁଲେ ଯାଇପାରିବେ। ବିଧାୟକ ସଭ୍ୟପଦ ରଦ୍ଦ ଖାରଜ ପରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିସ୍ଫୋରକ ବୟାନ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇବା ଭଳି ଦଳର ଅବସ୍ଥା। ଆଇନ ବିଷୟରେ କିଛି ନ ଜାଣି ସଭ୍ୟପଦ ରଦ୍ଦ କରିବାକୁ ଦଳର ଆବେଦନ କେବଳ ମୂର୍ଖାମି ଅଟେ। ଜାଣି ଶୁଣି ନିଜ ଇଜ୍ଜତ ବଞ୍ଚାଇବାକୁ ଏବେ କହୁଛନ୍ତି ହାଇକୋର୍ଟକୁ ଯିବୁ। ଇଣ୍ଟରନ୍ୟାସନାଲ କୋର୍ଟକୁ ଗଲେ ବି କିଛି ଅସୁବିଧା ନାହିଁ। ମୁଁ ଜାଣିଥିଲି କିଛି ହବନି। ଆଇନ ଅନୁସାରେ ରାଜ୍ୟସଭା ଭୋଟିଂରେ ହ୍ୱିପ୍ ଜାରି କରିପାରିବନି, କ୍ରସ୍ ଭୋଟିଂରେ ହ୍ୱିପ୍ ଜାରି କରିପାରିବନି। କ୍ରସ୍ ଭୋଟିଂରେ ସଭ୍ୟପଦ ରଦ୍ଦ ହୁଏ ନାହିଁ ବୋଲି ବିଧାୟକ ଅରବିନ୍ଦ ମହାପାତ୍ର କହିଛନ୍ତି। ବିଧାନସଭାରେ ଦଳର ସଦସ୍ୟ ସଂଖ୍ୟା 51ରୁ 42 ହେଲାଣି, ମୁଣ୍ଡରେ ବୁଦ୍ଧି ପଶୁନି କହି କଟାକ୍ଷ କରିଛନ୍ତି ଅରବିନ୍ଦ। ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ସଭ୍ୟପଦ ରଦ୍ଦ ନେଇ ବିଜେଡି କରିଥିବା ଅଭିଯୋଗକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସୌଭିକ ବିଶ୍ୱାଳ, ସନାତନ ମହାକୁଡ଼, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ଅରବିନ୍ଦ ମହାପାତ୍ର, ଚକ୍ରମଣି କହ୍ନର, ସୁବାସିନୀ ଜେନା, ନବକିଶୋର ମଲ୍ଲିକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ସେହିପରି କଂଗ୍ରେସ ମଧ୍ୟ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ କରିଥିବା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି। ଦଳ ନିର୍ଦ୍ଦୋଷ ବିରୁଦ୍ଧରେ ଯାଇ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ। କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିବା କଥା ଯେ ସେ ଏକଥା ଆଗରୁ ଜାଣିଥିଲେ, ଯେତେବେଳେ ନିଜର ଇମେଜ ବଞ୍ଚାଇବାକୁ ଯାଇ ପିସିସି ସଭାପତି ମନଇଚ୍ଛା କାମ କରିଥିଲେ। ଅନ୍ୟପଟେ ପ୍ରମାଣ ଅଭାବ ଯୋଗୁଁ ଉଭୟ ବିଜେଡି, କଂଗ୍ରେସ ସଭ୍ୟପଦ ରଦ୍ଦ ପାଇଁ ଆବେଦନକୁ ଖାରଜ କରାଯାଇଛି। Bureau report, Odisha news 5।